ଅନୁଗୁଳ ଜିଲ୍ଲାରୁ ରାଜ୍ୟ ସରକାର ଜଳ କର ନେଉଥିବା ବେଳେ ରବି ଋତୁରେ ଜିଲ୍ଲାରେ ମଣ୍ଡିର ବ୍ୟବସ୍ଥା ନ କରିବା, ରବି ଋତୁରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା, ମଣ୍ଡିରୁ ଧାନ ଉଠି ନ ପାରି ଗଜା ହେବା, ମିଲର୍ସଙ୍କ ମର୍ଜିରେ ଧାନ ଉଠିବା ସହ କ୍ୱିଣ୍ଟାଲ ପିଛା 8ରୁ 10 କିଲୋ କଟନୀ ଛଟନୀ କରିବା, କେନ୍ଦ୍ର ସରକାର ଧାର୍ଯ୍ୟ କରିଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ନ କରିବା, ଅଖା ସୁତୁଲି ପରିବହନ ପାଇଁ ଧାର୍ଯ୍ୟ ଅର୍ଥ ଚାଷୀଙ୍କୁ ନ ଦେବା, ଟୋକନ ପାଇଥିବା ସମସ୍ତ ଚାଷୀଙ୍କ ଧାନ ଉଠାଇବା, ମିଲ୍ର ସରକାର ମଧୁଚନ୍ଦ୍ରିକାରେ ଚାଷୀ ବାଧ୍ୟ ହୋଇ କ୍ୱିଣ୍ଟାଲ ପିଛା 1000ରୁ 1200 ଟଙ୍କା କମ୍ରେ ଧାନ ଖୋଲା ବଜାରରେ ବିକ୍ରି କରିବା ପାଇଁ ବାଧ୍ୟ ହେବା ଏବଂ ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନଙ୍କୁ ଉନ୍ନତମାନର ବିହନ, ସାର ନ ଯୋଗାଇବା ଆଦି ଦାବିକୁ ନେଇ କୃଷକମାନଙ୍କର ନାନାବିଧି ସମସ୍ୟାକୁ ନେଇ ବିଜେପି ରାଜ୍ୟ ସାରା ରାସ୍ତାରୋକ ଆନ୍ଦୋଳନ କରିଥିବା ବେଳେ ଆଜି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କୁ ଘେରାଉ କରି ରଖିଥିଲା। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲା ସଭାପତି ବିଜୟ ମାଝୀଙ୍କ ନେତୃତ୍ୱରେ ଦୀର୍ଘ ସମୟ ଧରି ଅନୁଗୁଳ ସିଏସ୍ଓ ଅଫିସ ଘେରାଉ ରଖାଯିବା ସହିତ ଶେଷରେ ସିଏସ୍ଓ ସ୍ମିତା ନାୟକଙ୍କୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୃଷକମାନଙ୍କ ସମସ୍ୟାକୁ ନେଇ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି ଏବଂ ଅଗସ୍ତି ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ସୁଦୀପ ଗଡ଼ନାୟକ, ଜିଲ୍ଲା ଉପସଭାପତି ଅମିୟ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ନମିତା ବେହେରା, ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱଜିତ ମିଶ୍ର, ନାରୀ ନେତ୍ରୀ ରୋଜାଲିନ ଦାସ, କୃଷକ ନେତା ପ୍ରଶାନ୍ତ ପୃଷ୍ଟି, ପ୍ରବୀଣ ସାହୁ, ରତ୍ନାକର ପ୍ରଧାନ, ମିଳାପ ପ୍ରଧାନ, ହେମନ୍ତ ପ୍ରଧାନ, ବିରଜା ପ୍ରଧାନ, ଅଜୟ ବେହେରା, ଭୂପେନ ବେହେରା, ରୁନା ପ୍ରଧାନ, କର୍ଣ୍ଣ ପ୍ରଧାନ, ଶିବରାମ ମହାଲିକ, ଆଦିତ୍ୟ ସାହୁଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଉକ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନୁଗୁଳରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶର ଯଶସ୍ୱୀ ସଭାପତି କୃଷକ ମୋର୍ଚ୍ଚା ମାନ୍ୟ ପ୍ରଦୀପ ପୁରୋହିତଙ୍କର ଆହ୍ୱାନ କ୍ରମରେ
ଆଶ୍ଚର୍ଯ୍ୟ ହେବେ, ଦଲାଲ କରିବା ପାଇଁ ରାଜ୍ୟ ସରକାର ବାଧ୍ୟ।
ବିଭିନ୍ନ ସମୟରେ ଖରିଫ ଋତୁ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରିଆସିଛି ଏବଂ ଯେଉଁ ସମସ୍ୟା ଅଛି, ଓଡ଼ିଶା ସରକାର ଚାଷୀମାନଙ୍କର ସମସ୍ୟାକୁ
ମିଲ୍ ମାନଙ୍କର ମାଲିକମାନଙ୍କ ବାହାର କରିକିରି ଦଲାଲମାନଙ୍କ ଦ୍ୱାରା ଧାନ କେମିତି ସଂଗ୍ରହ ହେବ ଚାଷୀଙ୍କ ଠାରୁ, ସେଥିପାଇଁ ସେମାନେ କାମ ସେଥିପାଇଁ ଅନୁଗୁଳ ଜିଲ୍ଲାର ସମସ୍ତ ମଣ୍ଡିରେ ଧାନ ପାଇଗଲା। ଏବଂ ଆଉ ଗୋଟେ କଥା, ଯେତିକି ଧାନ ମଧ୍ୟ ସେ ଦେଲେ, ସେ ଧାନ ମଧ୍ୟ ଛଟନି ଛଟନି କରାଗଲା ଏବଂ ଆପଣଙ୍କର ଅଧା ପଇସା ଫେରାଇଲେ ନାହିଁ ଚାଷୀକି, ଆପଣଙ୍କର ସୁତୁଲି ପଇସା ଫେରାଇଲେ ନାହିଁ, ଗାଡ଼ିରେ ଲୋଡ କରିକି ପଇସା ମଧ୍ୟ ଫେରାଇଲେ ନାହିଁ, ଯାହା ସରକାର ନିର୍ଦ୍ଧାରଣ କରିଛନ୍ତି ଏ ସମସ୍ତ ପଇସା।
ସମ୍ପାଦନ କରିବାରେ ବିଫଳ ହୋଇଛନ୍ତି। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚାର ଏ ବିକ୍ଷୋଭ। ମହାମହିମ ରାଜ୍ୟପାଳଙ୍କୁ ଏ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବାର ଯୋଜନା ଅଛି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ।
ଆଜି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ସମ୍ମାନୀୟ ପ୍ରଦୀପ ପୁରୋହିତ, ପୂର୍ବତନ ବିଧାୟକ, ଏବଂ ଆମ ରାଜ୍ୟ ସଭାପତି ମାନ୍ୟ ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାର ସମଗ୍ର ଜିଲ୍ଲାର ହେଡ଼କ୍ୱାର୍ଟରରେ ସିଏସ୍ଓମାନଙ୍କୁ 6 ଦଫା ଦାବିପତ୍ର ଆମେ ପ୍ରଦାନ କରୁଛୁ। ଦାବିପତ୍ର ଦେବାର କାରଣ ହେଉଛି ଯେ ଅନୁଗୁଳ ଜିଲ୍ଲାକୁ କାହିଁକି ରବି ଋତୁରେ ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯାଏ ନାହିଁ, ଇଏ ଆମର ପ୍ରଥମ ଦାବି। ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଜଳସେଚନ ପ୍ରକଳ୍ପ ଥିଲାବେଳେ, ଚାଷ ହେଉଥିଲା ବେଳେ, ସରକାର ଡିଣ୍ଡିମ ପିଟୁଥିଲା ବେଳେ କିନ୍ତୁ ରବି ଋତୁରେ ଚାଷୀମାନଙ୍କର ଧାନ ସଂଗ୍ରହ ପାଇଁ କୌଣସି ନିୟମ ନାହିଁ। ଏକଥା ନିଜେ ଏଠି ସିଏସ୍ଓ କହିଲେ ଆପଣଙ୍କ ଆଗରେ, ଆପଣମାନେ ଜାଣିଛନ୍ତି। ଦ୍ୱିତୀୟ କଥା ହେଲା ଯେ ଗତ ଖରିଫ ଋତୁରେ ଆମେ ସମସ୍ତେ 97, 98 ମଣ୍ଡିକି ଯାଇଥିଲୁ। ସବୁ ମଣ୍ଡିରେ ଆମେ ଦେଖିଛୁ ଚାଷୀଙ୍କ ପ୍ରତି ଅବମାନନା ହେଇଛି, ଚାଷୀ ଘୋଡ଼ ମାରଣା ହେଇଛି। ଏ ଯେଉଁ ଏଠି ଯେଉଁ ଅଛନ୍ତି, ଯେଉଁ ସିଏସ୍ଓ ଷ୍ଟାଫ୍ ଅଛନ୍ତି ଏବଂ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ ଅଛନ୍ତି, ଏମାନେ ସିଧାସଳଖ ମଣ୍ଡି ମାଲିକମାନଙ୍କ ସାଙ୍ଗେ, ମିଲର ମାଲିକ ସାଙ୍ଗରେ ମିଶିକିରି ଧାନ ସଂଗ୍ରହ କରିଛନ୍ତି। ଯେଉଁ ଧାନ ସଂଗ୍ରହ କରିଛନ୍ତି, ଟୋକନ ଲାପ୍ସ ହେଇଛି। ସରକାର ଟୋକନ ଦେଉଛନ୍ତି କିନ୍ତୁ ଧାନ ମଣ୍ଡିକି ପହଞ୍ଚି ପାରୁନି ବା ମିଲର ପାଖରେ ପହଞ୍ଚି ପାରୁନି। ତାର କାରଣ ହେଉଛି ଯେ ମିଲର, ସିଏସ୍ଓ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଏମାନଙ୍କର ମିଲିଭଗତରେ ସବୁ କାମ ଚାଲିଛି। ଅଣ୍ଡର ରେଟ୍ ହେଇଛି। ମାନ୍ୟ ପ୍ରଧାନମନ୍ତ୍ରୀ 1310 ଟଙ୍କା ଧାନର ମୂଲ୍ୟ ଦେଇଛନ୍ତି। 2014ରେ ଆରମ୍ଭ ହୋଇଛି, ଏବେ 1868 ଟଙ୍କାରେ ବିକ୍ରି ହେଉଛି। ଆପଣମାନେ ଖୁସି ହେବେ, ଏ ବର୍ଷ ଯେଉଁ ଧାନ ସଂଗ୍ରହ ହେବ ଇଏ ପାଖାପାଖି ଆଉ 100 ଟଙ୍କା ବୃଦ୍ଧି ହେଇକି ସଂଗ୍ରହ ହେବ, 1968 ଟଙ୍କା ହେଇଯାଇଛି। କିନ୍ତୁ ଗତ ବର୍ଷ ଯେଉଁ ଧାନ 1868 ଥିଲା, ସେଥିରେ କୌଣସି ଚାଷୀ ଟଙ୍କା ପାଇନାହାନ୍ତି। ଏବଂ ଏ ସମସ୍ତ 570 ଟଙ୍କା ଆମେ ହିସାବ କରିଛୁ, ସିଧାସଳଖ ମିଲର ଏବଂ ଦଲାଲ ଚାଷୀଙ୍କ ଜରିଆରେ ଚାଷୀମାନଙ୍କ ପଇସା ଆତ୍ମସାତ କରାଯାଇଛି।